ସସ୍ମିତ ପାତ୍ର ଆମଦାନୀ ନେତା, ସିଏ ଦଙ୍ଗା କରିବା ଲୋକ। ଫୁଲବାଣୀରେ ତାଙ୍କର ଅଖା ନାହିଁ କି ବିରି ନାହିଁ, ନଥିବା ଲୋକ, ତାକୁ ନମିଳିଆ ଲୋକ, ଜୀବନରେ ୱାର୍ଡ଼ ମେମ୍ବର ଲଢ଼ି ନାହାନ୍ତି। ତାଙ୍କୁ ରେକମେଣ୍ଡ କରିକିରି ଦୁଇଥର MP କରିକି ପଠା ହେଇଛି। ମଲା ଘୋଡ଼ାଙ୍କୁ MP ପଠା ହେଲା, ସେଇଥିପାଇଁ ସେ କଥା କହୁଛନ୍ତି। ଆଉ କ'ଣ? ମଲା ଘୋଡ଼ା ଜାଣିଛନ୍ତି? ଘୋଡ଼ା ମଲା, ମଲା ହଡ଼ା, ସେଇମାନେ ହେଲେ MP Rajya Sabha. ତ ସେ ମଲା ଘୋଡ଼ା ମଲା ହଡ଼ା କ'ଣ କହିବେ ଆଉ ତାକୁ ଆମେ କ'ଣ ଶୁଣିବା? ଆଉ ବିଜେଡ଼ିରେ ଯେତକ ମଲା ଘୋଡ଼ା ମଲା ହଡ଼ା ସବୁ ଆସିବେ ଭାଷଣ ଦେବାକୁ, କହିବାକୁ। ତାଙ୍କର ମେରୁଦଣ୍ଡ ନଥିବ, ମାନେ ସିଏ କେବେ ୱାର୍ଡ଼ ମେମ୍ବର ହେଇନଥିବେ ଜୀବନରେ, କେବେ ସରପଞ୍ଚଟେ ହେଇନଥିବେ, କେବେ ଇଲେକ୍ସନ୍ ହେଇନଥିବେ। ଛୁଆ ଜନ୍ମ କଲାବେଳେ କଷ୍ଟଟା ମା ଜାଣିଥାଏ। ରାଜନୀତି କଲାବେଳେ ଲୋକମାନଙ୍କ ସାଙ୍ଗରେ ରହି ଇଲେକ୍ସନ୍ ଲଢ଼ିକିରି ଯେଉଁ ଅଭିଜ୍ଞତା ନେଇଥାଏ, ଯେଉଁ ସମସ୍ୟା, ଯେଉଁ ଆନନ୍ଦ, ଯେଉଁ କଷ୍ଟ ନେଇଥାଏ, ସିଏ ଜାଣିଥାଏ ଏବଂ ମା ହିଁ ଜାଣିଥାଏ। ବାପା ଜାଣିନଥାଏ ଛୁଆ ଜନ୍ମ କରିବାର କଷ୍ଟ। ସେମିତି ବିଜୁ ଜନତା ଦଳରେ ଯିଏ ଦଳ ଗଢ଼ିଥିଲେ, ଯିଏ ଇଲେକ୍ସନ୍ ଲଢ଼ିଥିଲେ, ସେଇମାନେ ଜାଣିଛନ୍ତି କଷ୍ଟ। ଇଏ ଯେଉଁ ଆମଦାନୀ ନେତା ବାପାମାନେ କଷ୍ଟ ଜାଣିନାହାନ୍ତି, ବସିକି ଆନନ୍ଦରେ ଉପଭୋଗ କରୁଛନ୍ତି ନା ସରକାର ଅଛି, ଆମେ ରାଜ୍ୟସଭା ହେଲୁ, କର୍ପୋରେସନ୍ ହେଲୁ, ଆଡ଼ଭାଇଜର କମିଟିର ହେଲୁ ଏଇମାନେ। ଏବଂ ସେମାନେ ପୁଣି କ'ଣ କରୁଛନ୍ତି? ଆମେ ଲଢ଼ି ଲଢ଼ି ଆସିଥିବା ଲୋକକୁ ଯିଏ କାଉନସିଲର ହେଇନି, ସିଏ ଅବଜର୍ଭର ହେଇକି ସିଏ ଆମକୁ ଡାଇରେକ୍ସନ୍ ଦେବ। ସो କି ଦଳ, ବିଚିତ୍ର ଦଳ ବିଜୁ ଜନତା ଦଳ। ମୁଁ ସେଇଟା ମାନେ ଭାବିଲି କେଉଁ ଅବସ୍ଥାକୁ ଦଳ ଗଲା। ଗୋଟାଏ ବିରାଟ ବଡ଼ ନେତା ଯିଏ ଜାନକୀ ପଟ୍ଟନାୟକ ସାଙ୍ଗରେ ଲଢ଼ିଲା, ଯିଏ ପଦ୍ମଗଡ଼ରେ ଲଢ଼ିଲା, ତା ପାଇଁ ଗୋଟା ୱାର୍ଡ଼ ମେମ୍ବର ହେଇନଥିବା ଲୋକ ସିଏ କେଉଁଝର ଆଡ଼ୁ ଆଇଲା, ତାକୁ କହିଲେ ତୁ ଅବଜର୍ଭର ସମ୍ଭାଳିବୁ। ଏମିତିଆ ତ ସବୁ ଦଳ। ଆଉ ଏଇ ଦଳ ଯାହା।